ଜୁନ୍ 12 ତାରିଖରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି ଟ୍ୱେଣ୍ଟିରେ ଓଡ଼ିଶା ଦର୍ଶକ ହିଟମ୍ୟାନ୍ ରୋହିତଙ୍କ ଛକାମାଡ଼ ସହ ବିରାଟ କୋହଲିଙ୍କ ବ୍ୟାଟିଂ କମାଲ ଦେଖିପାରିବେ ନାହିଁ। ସେହିଭଳି ମହମ୍ମଦ ସାମି କିମ୍ବା ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଦେଖିବାରୁ ବି ବଞ୍ଚିତ ହେବେ। କାରଣ ଏହି ଶୃଙ୍ଖଳା ଲାଗି ଗତକାଲି ଘୋଷଣା କରାଯାଇଥିବା ଭାରତୀୟ ଦଳରେ ଏମାନେ ସ୍ଥାନ ପାଇନାହାନ୍ତି। ସମସ୍ତଙ୍କୁ ଲମ୍ବା ଆଇପିଏଲ୍ ଋତୁ ପରେ ବିଶ୍ରାମ ଦିଆଯାଇଛି। 5 ବର୍ଷର ବ୍ୟବଧାନ ପରେ ବାରବାଟୀରେ କୌଣସି ଆନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯିବାର ଥିଲାବେଳେ ଏମାନଙ୍କ ଅନୁପସ୍ଥିତି ଘରୋଇ ପ୍ରଶଂସକଙ୍କୁ ନିଶ୍ଚିତ ଭାବରେ ନିରାଶ କରିବ। ଜୁନ୍ 9ରୁ 19 ତାରିଖ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ ଦକ୍ଷିଣ ଆଫ୍ରିକା 5 ଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଲାଗି ଆଜି 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଇଂଲଣ୍ଡ ଗସ୍ତକୁ ଆଖି ଆଗରେ ରଖି ଏହି ଶୃଙ୍ଖଳାରୁ ଆଶାଜନକ ଭାବେ ନିୟମିତ ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଦୁଇ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଜମ୍ମୁ କାଶ୍ମୀର ତଥା ସନରାଇଜର୍ସ ହାଇଦ୍ରାବାଦର ଦୁର୍ଦ୍ଧର୍ଷ ଯୁବ ଦ୍ରୁତ ବୋଲର ଉମରାନ ମଲ୍ଲିକ ଏବଂ ପଞ୍ଜାବ କିଙ୍ଗସର ପ୍ରତିଭାବାନ ଦ୍ରୁତ ବୋଲର ଅର୍ଶଦୀପ ସିଂ ପ୍ରଥମ ଥର ଲାଗି ଭାରତୀୟ ସୀମିତ ଓଭର ଦଳକୁ ଡାକରା ପାଇଛନ୍ତି।